ହରେ କୃଷ୍ଣା। କିଛି ଦିନ ତଳେ 2 ଜୁନ୍ ଫ୍ରାଇଡ଼େ ରାତିରେ, ଶୁକ୍ରବାର ରାତିରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ଓଡ଼ିଶାରେ ହେଇଛି। କୁହାଯାଉଛି କି ବିଶ୍ୱରେ ଏତେ ବଡ଼ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ମଧ୍ୟରେ ଏଇଟା ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟଟି ମାନାଯାଉଛି। ଏଠାରେ ତିନୋଟି ଟ୍ରେନ୍ ଭିତରେ ଆକ୍ସିଡେଣ୍ଟ ହେଇଛି। ଗୋଟେ ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ଗୋଟେ ହେଉଛି ଆମର ଚେନ୍ନାଇ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଆଉ ଗୋଟେ ହେଉଛି ଲଗେଜ୍ ଟ୍ରେନ୍। ତିନୋଟି ଭିତରେ ଏମିତି ଘମାସାନ ଆକ୍ସିଡେଣ୍ଟ ହେଲା, କୁହାଯାଉଛି କି 300ରୁ ବି ବେଶୀ ଲୋକଙ୍କ ମୃତ୍ୟୁ ହେଇଗଲା ଆଉ 1000 ଲୋକଙ୍କ ଇଞ୍ଜୁର୍ଡ଼ ହେଇଗଲେ। ଦେଖନ୍ତୁ, ଆମେ ସବୁ ଭଗବାନଙ୍କୁ ପ୍ରାର୍ଥନା କରୁଛେ କି ଯେଉଁମାନେ ନିଜ ଶରୀର ଛାଡ଼ିଦେଲେ ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କ ପରିବାରବାସୀମାନଙ୍କୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ, ଆଉ ଯେଉଁମାନେ ଇଞ୍ଜୁର୍ଡ଼ ବି ଅଛନ୍ତି ତାଙ୍କେ ଜଲ୍ଦି ଜଲ୍ଦି କେମିତି ରିକଭରି ହୁଅନ୍ତୁ। ତ ଆମେ ଭଗବାନଙ୍କୁ ସେଥିଲାଗି ପ୍ରାର୍ଥନା କରୁଛେ। ଆଉ ଆଜି ମୁଁ ଗୋଟେ ପଏଣ୍ଟ ଉପରେ ଚର୍ଚ୍ଚା କରିବି ଯେଉଁଟାକି ଆ ସହିତ ରିଲେଟେଡ଼୍ ଅଛି। ଗଭର୍ଣ୍ଣମେଣ୍ଟ ତ ଟ୍ରାଏ କରୁଛି ତା'ର କ'ଣ ଫଲ୍ଟ ଫାଇଣ୍ଡ କରିବା ପାଇଁ, ଟେକ୍ନିକାଲ୍ ଫଲ୍ଟ କ'ଣ ବା କାହାର ଭୁଲ ଅଛି ସେ ଫାଇଣ୍ଡ କରିକି ତାକୁ ପନିସମେଣ୍ଟ ଦେବ। ତ ଏଇ ଜିନିଷଟା ହେଉଛି ଇମିଡ଼ିଏଟ୍ କଜ୍। କେଉଁ ବି ଗୋଟେ ଜିନିଷ ହୁଏ, ଗୋଟେ ଇନସିଡେଣ୍ଟ ହୁଏ, ତା'ର ଦୁଇଟି କାରଣ ଥାଏ। ଗୋଟେ ହେଉଛି ଇମିଡ଼ିଏଟ୍ କାରଣ ଆଉ ଗୋଟେ ହେଉଛି ଅଲ୍ଟିମେଟ୍ କାରଣ। ତ ଇମିଡ଼ିଏଟ୍ କାରଣ ତ ଗଭର୍ଣ୍ଣମେଣ୍ଟ ଫାଇଣ୍ଡ ଆଉଟ୍ କରିବ, ପନିସମେଣ୍ଟ ଦେବ, ଠିକ୍ ଅଛି। ଅଲ୍ଟିମେଟ୍ କାରଣ କ'ଣ? ଏତେ ଗୁଡ଼ାଏ ଟ୍ରେନ୍ ଥିଲା, କ'ଣ ପାଇଁ କାଲି ଏଇ ଦୁଇଟା ଟ୍ରେନ୍ ଭିତରେ ଆକ୍ସିଡେଣ୍ଟ ହେଲା ଆଉ ଏତେ ଲୋକ ମରିଲେ? ବାକି ଟ୍ରେନ୍ ବି ତ ଥିଲା, କେତେ ଟ୍ରେନ୍ ଆଗରୁ ଗଲେ, କେତେ ଟ୍ରେନ୍ ପଛରେ ବି ଗଲେ, କିନ୍ତୁ ଏଇ ଦୁଇଟା ଟ୍ରେନ୍ ଭିତରେ କ'ଣ ପାଇଁ ହେଲା? କ'ଣ ତା'ର ଅଲ୍ଟିମେଟ୍ କାରଣ କ'ଣ? ତ ସେଇଟା ଆମ ଶାସ୍ତ୍ର କହୁଛି କର୍ମ। କର୍ମ ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟକ୍ତିଗତ କର୍ମ ଆଉ ଗୋଟେ ହେଉଛି ସାମୂହିକ କର୍ମ। ବ୍ୟକ୍ତିଗତ କର୍ମ ମାନେ ଆପଣ କ'ଣ ଗୋଟେ ପାପ କରିଛନ୍ତି, ଆପଣ ଉପରେ ସେ ପନିସମେଣ୍ଟ ଆପଣଙ୍କୁ ମିଳିଲା। ସାମୂହିକ କର୍ମ ମାନେ ବହୁତ ସାରା ଲୋକ ସେହିପରି ଭାବରେ ପାପ କରିଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ଅଣାଯାଏ ଆଉ ଗୋଟେ ଏମିତି କ'ଣ ଆକ୍ସିଡେଣ୍ଟ ହୁଏ, କ'ଣ ଗୋଟେ କାରଣ ହୁଏ ଯାହାଦ୍ୱାରା ସମସ୍ତଙ୍କୁ ସେ ଦଣ୍ଡ ମିଳାଏ, ତାକୁ କୁହାଯାଏ ସାମୂହିକ କାରଣ। ଟ୍ରେନ୍ରେ ବି ଦେଖନ୍ତୁ ହଜାର ହଜାର ଲୋକ ଥିଲେ, କିନ୍ତୁ ମାତ୍ର 300 ଲୋକ କ'ଣ ପାଇଁ ମୃତ୍ୟୁବରଣ କଲେ, ବାକି ଲୋକ ହେଲେନି, ବଞ୍ଚିଗଲେ। କିଏ କହୁଛି ମୁଁ ଶୋଇଥିଲି, ଝଟକା ଲାଗିଲା, ମୁଁ ଉଠିଲି, ମୋତେ ଜଣା ହିଁ ପଡ଼ିଲାନି, କିନ୍ତୁ 300 ଲୋକ ମୃତ୍ୟୁବରଣ ହେଇଗଲେ। ତ ଏଇଟା ହେଉଛି ସାମୂହିକ କର୍ମଟା ଏପରି ଭାବରେ ଲାଗୁ ହୁଏ। ସେଥିଲାଗି ଦେଖନ୍ତୁ ଆମେ କିପରି ଏ କର୍ମରୁ ବଞ୍ଚିବା, ବହୁତ ବଡ଼ ଗୋଟେ ଏଇଟା ଗୋଟେ ଉପଦେଶ ଶାସ୍ତ୍ରରେ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷ ମାମେ ମାସୁଚ। ସବୁ ପ୍ରକାର ଧର୍ମ ଛାଡ଼ିକି ମୋ ଶରଣକୁ ଯେତେବେଳେ ତୁମେ ଆସୁଛ, ଜଗନ୍ନାଥ କୃଷ୍ଣ କହୁଛନ୍ତି ମୋର ଭକ୍ତି ଯେତେବେଳେ କରୁଛ, ସେତେବେଳେ ମୁଁ ସବୁ ପ୍ରକାର କର୍ମର ଯେଉଁ ପ୍ରତିକ୍ରିୟାରୁ ମୁଁ ତୁମକୁ ମୁକ୍ତ କରୁଛି। ଦେଖନ୍ତୁ ଏଇଟା ବହୁତ ବଡ଼ ସନ୍ଦେଶ ଗୀତାର। କୃଷ୍ଣ ଜଗନ୍ନାଥ ଭଗବାନଙ୍କ ଶରଣାଗତି ଯେତେବେଳେ ଆମେ ହେଉଛେ, ତାଙ୍କର ଭକ୍ତି ଯେତେବେଳେ କରୁଛେ, ତାଙ୍କ ନାମ ଜପ ଯେତେବେଳେ କରୁଛେ, ଗୀତା ଭାଗବତ ଯେତେବେଳେ ପାଠ କରୁଛେ, ମାଂସାହାରରୁ ଆମେ ମୁକ୍ତ ହେଇକି ଭଗବାନଙ୍କର ସାତ୍ୱିକ ଆହାର ପ୍ରାପ୍ତ କରିକି ତାଙ୍କ ଭକ୍ତି ଯେତେବେଳେ କରୁଛେ, ଏସବୁ ପ୍ରକାର କର୍ମର ପ୍ରତିକ୍ରିୟାରୁ ଭଗବାନ ଆମକୁ ମୁକ୍ତ କରୁଛନ୍ତି ଆଉ ଆମେ ଭଗବାନଙ୍କର ଭକ୍ତି କରି ଆଗକୁ ବଢ଼ିଥାଉଛୁ। ସେଥିପାଇଁ ଆଶା କରିବି ଏ ସନ୍ଦେଶଟା ସମସ୍ତଙ୍କ ପାଖକୁ ପହଞ୍ଚିବ ଆଉ ଆପଣମାନେ ୟାକୁ ଜାଣି ନିଜ ଜୀବନରେ ଆପ୍ଲାଏ କରିପାରିବେ। ଆଉ ଯଦି ବେଶୀ ଆପଣ ଆଧ୍ୟାତ୍ମିକ ଉପରେ ରୁଚି ଅଛି, ଜାଣିବା ପାଇଁ ଚାହୁଁଛନ୍ତି, ଆମର ସାପ୍ତାହିକ ଅନଲାଇନ୍ କ୍ଲାସ୍ ବି ହେଇଥାଉଛି। 9930366042ରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ ପଠାନ୍ତୁ, ଆମେ ଆପଣଙ୍କୁ ଆମର ଯେଉଁ ସାପ୍ତାହିକ ଓଡ଼ିଆ ଅନଲାଇନ୍ କ୍ଲାସ୍ରେ ଯୋଡ଼ିଦେବୁ। ଆପଣ ତା ଆଟେଣ୍ଡ କରିକି ଆଉ ବହୁତ ସାରା ଆଧ୍ୟାତ୍ମିକ ବିଷୟରେ ବି ଆପଣ ଜାଣିପାରିବେ। ହରେ କୃଷ୍ଣ।